If you want to get videos from our channel, please click on subscribe icon and then bell icon. Thank you.
Hello guys, welcome to your channel Scholar Mate Odia. Teaching ଆପ୍ଟିଚ୍ୟୁଡ଼ର ଆଜି ଡେ 8। ଯଦି ଆପଣ ଏଇ ଟିଚିଂ ଆପ୍ଟିଚ୍ୟୁଡ଼ର ଅଲଗା ସାତଟି କ୍ଲାସ୍ ଦେଖିନାହାନ୍ତି, ତେବେ ଯାଇକି ଟିଚିଂ ଆପ୍ଟିଚ୍ୟୁଡ଼ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ସେଠି ଯେଉଁ ଯେତିକି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ଅପଲୋଡ଼ ହେଇଛି, ତାକୁ ଅପଡ଼େଟ୍ ହେଇଯାଆନ୍ତୁ। Thank you friends. ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, while delivering lecture if there is some disturbance in the class, then a teacher should. ଯେତେବେଳେ ଟିଚର କ'ଣ କରୁଥିବେ ନା କ୍ଲାସ୍ ଯେତେବେଳେ ଡେଲିଭର କରୁଥିବେ ବା କ୍ଲାସ୍ ଯେତେବେଳେ ନେଉଥିବେ, ସେତେବେଳେ କିଛି ଡିଷ୍ଟର୍ବାନ୍ସ ଦେଖାଗଲା ଶ୍ରେଣୀ ଭିତରେ, ସେଠି ଶିକ୍ଷକ କ'ଣ କରିବା ଉଚିତ? ଫାର୍ଷ୍ଟ ଅଛି keep quiet for while and then go on. କିଛି ସମୟ ଆମେ ଶାନ୍ତ ବା ନୀରବ ରହିଯିବା, ତାପରେ ଆମେ ଆରମ୍ଭ କରିବା ବା ତାପରେ ଯେମିତି ଚାଲୁଥିଲା ସେମିତି ଚାଲିବ। ତାପରେ ଦେଇଛି not bother of what is happening in the class. କିଛି କାନକୁ ନେବା ନାହିଁ, କିଛି କଥା ଗ୍ରହଣ କରିବା ନାହିଁ କ'ଣ କ୍ଲାସ୍ରେ ଚାଲୁଛି। Punish those causing disturbance. ଯେଉଁମାନେ ଡିଷ୍ଟର୍ବ କରୁଛନ୍ତି ତାଙ୍କୁ ପନିଶ ଦେବା। ପନିଶଟା କୌଣସି ମତେ ବି ଠିକ୍ ହେଇପାରିବ ନାହିଁ। ଓକେ, ତାପରେ ଅଛି all of the all of ଭିତରେ ଯେହେତୁ ପନିଶଟା ଏଠି କ୍ୟାନସଲ୍ ହେଇଯିବ, ତାହେଲେ ଅଲ୍ ଅଫ୍ the ବି ଏଠି ହେବ ନାହିଁ। ତାହେଲେ ଅପସନ୍ ପଳେଇ ଆସିଲା ଏ ଆଉ ବି ଭିତରୁ। ଏ ଭିତରୁ କ'ଣ ଚାଲୁଛି, ଟିଚର ସେଠି ଦୃଷ୍ଟିପାତ ଦେବେନି, କ୍ଲାସ୍ କେମିତି ମେଣ୍ଟେନ୍ କରିବେ, ଏଇଟା ଠିକ୍ ହେଇପାରିବନି। ତାହେଲେ କିଛି ସମୟ ସାଇଲେଣ୍ଟ ରହିବେ ଏବଂ କିଛି ସମୟ ସାଇଲେଣ୍ଟ ରହିଲା ପରେ ତାଙ୍କ ଡିଷ୍ଟର୍ବାନ୍ସ ବି କଟିଯିବ। କଟିଗଲା ପରେ ତାପରେ ଆଜ୍ ୱେଲ୍ ଏଜ୍ ଯେମିତି ଏଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ଚାଲୁଥିଲା ସେମିତି କ୍ଲାସ୍ ଚାଲିବ। ଓକେ, ତାପରେ ଯିବା number 37. In the final analysis, teaching must be thought of mainly as a process of. ଯେତେବେଳେ ଆମେ ଫାଇନାଲ୍ ଆନାଲିସିସ୍ କରିବା ଟିଚିଂର ପ୍ରୋସେସ୍କୁ, ତାହେଲେ ଆମେ ଏଟା କ'ଣ ବୋଲି ଚିନ୍ତା କରିବା, କ'ଣ ଭାବେ ଭାବିବା ଦରକାର ମେନଲି ଏଟାକୁ, ଟିଚିଂ ପ୍ରୋସେସ୍କୁ? Asking questions and evaluating the learning. ପ୍ରଶ୍ନ ପଚାରିବା ଏବଂ ଲର୍ଣ୍ଣିଂ ଶିକ୍ଷଣର ମୂଲ୍ୟାୟନ କରିବା। Directing the activities of the pupils. ଯେଉଁ ପୁପିଲ୍ସ ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କୁ କ'ଣ କରିବା ନା ଡାଇରେକ୍ଟିଂ କରିବା, ଆକ୍ଟିଭିଟିଜ୍ ପାଇଁ ଡାଇରେକ୍ଟ କରିବା। Hearing the reaction of pupils, recitation of pupils. କେବଳ ପିଲାମାନଙ୍କର ଆବଶ୍ୟକତାକୁ ବା ତାଙ୍କର ଯେଉଁ ଦରକାରଟାକୁ ସେଇଟା ହିଁ କେବଳ ହିୟରିଂ କରିବା, ଶୁଣିବା। ଅଲ୍ ଅଫ୍ the above. ଏଠି ଯାହା ବି ଆକୁ ଆସୁଛି, directing the activities of pupils, final analysis ଯେଉଁ କରାଯାଉଛି ଟିଚିଂର, ଫାଇନାଲ୍ ଆନାଲିସିସ୍ କରାଗଲେ ଅଲ୍ ଅଫ୍ the above ଆସିବନି, ଆମେ ଫାଇନାଲ୍ ଗୋଟିକୁ ହିଁ ପାଇଥାନ୍ତି। ତେଣୁ ଅଲ୍ ଅଫ୍ the above ରହିବନି ଅପସନ୍ରେ। ତାପରେ ଯଦି ଆମେ ଦେଖିବା asking questions and evaluating the learning, question ପଚାରିବା ଏବଂ ତାକୁ ଲର୍ଣ୍ଣିଂଟାକୁ କେବଳ ଏଭାଲୁଏଟିଂ କରିବା। ଅଦର ଫର୍ମସ୍ ଗୁଡ଼ାକ ସେଟାକ ନେଗେଟିଭ୍ ହେଇକି ପଡ଼ୁଛି, ତେଣୁ ଏ ଅପସନ୍ ବି ହେବାର ଚାନ୍ସ ବି ନାହିଁ। ତାପରେ ଦେଖିବା ଯଦି directing the activities of the pupils. Directing means ପିଲାକୁ ଡାଇରେକ୍ଟ କିଛି କରିବା, ତାଙ୍କ କତିରୁ କିଛି ଆଦାୟ କରିବା, ତା ସହିତ ବି ଏଭାଲୁଏଟ୍ କିଛି ହେଉଥିବ, ତାପରେ କିଛି ବି କିଛି ଚେଞ୍ଜେସ୍ ବି ହେଉଥିବ। ତାହେଲେ ଏଇଟା ହିଁ ଅପସନ୍ଟା ଠିକ୍ ଲାଗୁଛି। ତାପରେ ଦେଖିବା ହିୟରିଂ ତ ଏଇଟା ହେବନି, କେବଳ ପିଲାଙ୍କର ଆବଶ୍ୟକତାକୁ ନେଇକି ଆମେ କରିବାନି, ପିଲା କେବଳ ଯାହା ଚାହୁଁଥିବେ ସେଟା ହେବନି। ତେଣୁ ଆକ୍ଟିଭିଟିଜ୍ ନେବା, କିଛି ଡାଇରେକ୍ଟ କରିବା ଆକ୍ଟିଭିଟିଜ୍ କରିବା ପାଇଁ, ତା ଭିତରେ ଏଭାଲୁଏସନ୍ ଅଲଗା ପ୍ରୋସେସ୍ ହିଁ ଚାଲୁଥିବ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଠିକ୍ ଉତ୍ତର। ତାପରେ ଯିବା question, a teacher is expected to do all except. ଗୋଟେ ଶିକ୍ଷକ ଏକ୍ସପେକ୍ଟ କରାଯାଉଛି ସବୁକିଛି କରିବା ପାଇଁ, କିନ୍ତୁ କେଉଁଟା ବ୍ୟତୀତ? ଏକ୍ସେପ୍ଟ ମିନ୍ସ କେଉଁଟା ବ୍ୟତୀତ ଏଇ ଚାରୋଟି ଅପସନ୍ରୁ। ଫାର୍ଷ୍ଟ ଅଛି ପାର୍ଟିସିପେସନ୍ ଇନ୍ କମ୍ୟୁନିଟି ଆକ୍ଟିଭିଟିଜ୍, ଗୋଷ୍ଠୀ କୈନ୍ଦ୍ରିକ କାର୍ଯ୍ୟରେ ଅନ୍ତର୍ଭୁକ୍ତ ରହିବା, ଏଇଟା ପରାନେଲି ଠିକ୍ ରହିବ। Help pupils to solve their problems, pupils ମାନଙ୍କୁ ସାହାଯ୍ୟ କରିବା ତାଙ୍କର ଅସୁବିଧା ସମସ୍ୟା ସମାଧାନ କରିବାରେ, ଏଇଟା ଠିକ୍ ରହିବ। ଟେକିଂ ଇଣ୍ଟରେଷ୍ଟ ଇନ୍ ପଲିଟିକ୍ସ, ଏଇଟା ହେବ ନାହିଁ। ଆମେ ଲାଷ୍ଟ ଅପସନ୍କୁ ଦେଖିଦେବା। Sponsor clubs and their school affair. ଯେଉଁ କ୍ଲବ୍ ରହିଛି ତାକୁ ସ୍ପନ୍ସର କରିବା ଏବଂ ସ୍କୁଲ ଆଫେୟାର, ସ୍କୁଲ ମ୍ୟାଟରରେ ସେଠି ତା ଦେହରେ ଯୋଡ଼ି ହେଇକି ରହିବା, ଏଇଟା ଠିକ୍ ରହିଯିବ। ଏଇଟା ଟିଚର କରିବା ଦରକାର। କିନ୍ତୁ ଯେଉଁ ଟେକିଂ ଇଣ୍ଟରେଷ୍ଟ ଇନ୍ ପଲିଟିକ୍ସ, ରାଜନୀତିରେ ଇଚ୍ଛା ପ୍ରକାଶ କରିବା, ଏଇଟା ହେବ ନାହିଁ। ତେଣୁ ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ 38 ନମ୍ବର ରାଇଟ୍ ଆନ୍ସର୍ ସି ହିଁ ହେବ। ସେଇଟା କରିବା ଦରକାର ନାହିଁ ଗୋଟେ ଟିଚର ପାଖେ। ତାପରେ ଯିବା 39 କ୍ୱେଶ୍ଚନ୍କୁ। Before starting instruction a teacher should. ଯେତେବେଳେ ଇନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛନ୍ତି, କୌଣସି ନିର୍ଦ୍ଦେଶ ଦେଉଛନ୍ତି ବା କିମ୍ବା କୌଣସି ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେତେବେଳେ କରିବା ପୂର୍ବରୁ ଗୋଟେ ଶିକ୍ଷକ କ'ଣ କରିବା ଉଚିତ? Know the existing knowledge of his student. ତାଙ୍କ ଷ୍ଟୁଡେଣ୍ଟ ପାଖରେ କ'ଣ ନଲେଜ ଅଛି, ଏକ୍ଜିଷ୍ଟିଂ ନଲେଜ ତାଙ୍କ ପାଖରେ କ'ଣ ଅଛି ଏବଂ କ'ଣ ଦରକାର, ସେଇଟା ଜାଣିଯିବା ଉଚିତ। ଆଣ୍ଡ there background knowledge, ଏବଂ ତାଙ୍କର ପ୍ରିଭିୟସ୍ ନଲେଜ କ'ଣ ଅଛି ସେ ବିଷୟରେ ବି ଜାଣିବା ଦରକାର। Be aware of the environmental variables acting on the mind of the pupils. ଏଇଟା ଠିକ୍ ଭାବେ ରହିବ, ଏଇଟା ଜାଣିବି ଠିକ୍ ରହିବ, କାହିଁକିନା ଏକ୍ଜିଷ୍ଟିଂ ନଲେଜ ଜାଣିଲେ ହିଁ ଜଣେ ଇନଷ୍ଟ୍ରକ୍ସନ୍ ପ୍ରପରଲି ଦେଇପାରିବ। କ'ଣ ପିଲା କତିରେ ଅଛି, କ'ଣ ଆଉ ଦରକାର ଅଛି, କ'ଣ କହିଲେ ସେ ଠିକ୍ ଭାବରେ ଜାଣିବ। ସେଇଟା ଏକ୍ଜିଷ୍ଟିଂ ନଲେଜ ବା ବ୍ୟାକଗ୍ରାଉଣ୍ଡ ନଲେଜ ନିଶ୍ଚିତ ଭାବେ ଦରକାର।
ତାପରେ ଦେଇଛି be aware of the environmental variables acting on the mind of the pupils। ଯେଉଁ ପରିବେଶୀୟ ପରିବର୍ତ୍ତନ ବା ଭେରିଏବୁଲ୍ ଦେଖାହେଉଥିବ ବା ଯେଉଁ ଡିଫରେନ୍ସେସ୍ ଦେଖାଯାଏ, ଏନଭାଇରନମେଣ୍ଟାଲ ଡିଫରେନ୍ସ, ପିଲା କେଉଁଠୁ ଆସିଛି, କେତେ ଦୂରରୁ ଆସିଛି, କେଉଁଠି ପହଞ୍ଚିଛି, ତାଙ୍କ ପାଖରେ କେତେ ସମୟ ହେଲା ରହିଲାଣି, ମାନେ ତାଙ୍କର ଯେଉଁ ଏନଭାଇରନମେଣ୍ଟାଲ ଭେରିଏବୁଲ୍ ଯେଉଁ ଆକ୍ଟିଂ କରୁଛି, ପିଲା ମାଇଣ୍ଡରେ ଚାଲୁଥିବ ମୁଁ ଏଠି ନାହିଁ, ନିଜକୁ ସୁରକ୍ଷିତ ମନେ କରୁନଥିବ, ସେ ମେଣ୍ଟାଲିଟି ରଖିକି ସେଠି ଟିଚର କ'ଣ କରିବେ ନା ପ୍ରପର ଇନଷ୍ଟ୍ରକ୍ସନ୍ ମେଣ୍ଟେନ୍ କରିବେ। ଓକେ, ଯଦି ଏନଭାଇରନମେଣ୍ଟାଲ ସେମ୍ ରହିଛି, ସେଇ ଅନୁଯାୟୀ ଇନଷ୍ଟ୍ରକ୍ସନକୁ ଚେଞ୍ଜ କରିବେ। ଓକେ, ତେଣୁ ଏନଭାଇରନମେଣ୍ଟାଲ ଭେରିଏବଲ୍ସକୁ ଆକ୍ଟିଂ ଯେଉଁ ମାଇଣ୍ଡରେ ଚାଲୁଛି ପୁପିଲ୍ସ ମାଇଣ୍ଡରେ, ତାକୁ ସେଥିପାଇଁ ସଚେତନ ହେବା ଦରକାର ଗୋଟେ ଟିଚର। ଏଟା ବି ଅପସନ୍ ଠିକ୍ ରହିବ। ଦୁଇଟା ଅପସନ୍ ଠିକ୍ ହେଲାନି, ଅପସନ୍ ନମ୍ବର 4ଟା ହିଁ ଠିକ୍ ହେଇଯିବ, ଡି ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଥାର୍ଡ଼ ନମ୍ବର ଅପସନ୍ରେ ଦେଖିଦେବା, be competent enough to arouse curiosity of his policy। ଅର୍ଥାତ୍ କମ୍ପିଟେଣ୍ଟ ଏନଫ୍ ହେବା ଦରକାର ଟିଚର। ଯେତେବେଳେ କ୍ୟୁରିଓସିଟି ହେବ, କୌଣସି ଇନଷ୍ଟ୍ରକ୍ସନ୍ ଦେବେ ଯେତେବେଳେ, ପିଲାମାନେ ଯେତେବେଳେ କ୍ୟୁରିଓସିଟି ଆସିଯିବ କିମ୍ବା କୌଣସି କ୍ୱେଶ୍ଚନ୍ ଏରାଇଜ୍ ହେବ, ସେତେବେଳେ ଟିଚର ମାନେ ସବୁବେଳେ କମ୍ପିଟେଣ୍ଟ ହେବା ଦରକାର, ଅର୍ଥାତ୍ ସବୁ ଜିନିଷ ଜାଣିଥିବା ଦରକାର ପ୍ରପରଲି। ସେ ଇନଷ୍ଟ୍ରକ୍ସନ୍କୁ ପ୍ରଥମେ ଟିଚର ନିଜେ ବୁଝିଥିବା ଦରକାର, ଯାହାଫଳରେ କି ଯେଉଁ କ୍ୟୁରିଓସିଟି ରହିଛି ପୁପିଲ୍ସର, ତାକୁ ସେ କ'ଣ କରିବେ ନା ତାକୁ ବୁଝେଇ ପାରିବେ, ତାକୁ ଅଣ୍ଡରଷ୍ଟାଣ୍ଡିଂ ଦେଇପାରିବେ, ପ୍ରପର ଇନଷ୍ଟ୍ରକ୍ସନ୍ ଦେଇପାରିବେ। ଓକେ, ତେଣୁ ଏଇ ଅପସନ୍ ନମ୍ବର ଡି ହେଇଯିବ ଅଲ୍ ଅଫ୍ the above, ଅର୍ଥାତ୍ ବ୍ୟାକଗ୍ରାଉଣ୍ଡ ନଲେଜ ବା ଏକ୍ଜିଷ୍ଟିଂ ନଲେଜ ରହିବା ଦରକାର ଏବଂ ଏନଭାଇରନମେଣ୍ଟାଲ ଭେରିଏବଲ୍ସ ଯେଉଁ ପିଲା ମନରେ ଚାଲୁଛି ତାକୁ ସଚେତନ ହେବା ଦରକାର ଏବଂ କମ୍ପିଟେଣ୍ଟ ଏନଫ୍ ହେବା ଦରକାର, ଅର୍ଥାତ୍ କ୍ୟୁରିଓସିଟି ଯେଉଁ କ୍ୱେଶ୍ଚନ୍ ରହିଛି ପିଲାର ଜାଣିବା ପାଇଁ, ତାକୁ ସେଇଟା ସବୁ ଫୁଲଫିଲମେଣ୍ଟ କରୁଥିବା ଟିଚର ଦରକାର। ତାପରେ ଯିବା ଆମେ 40 ନମ୍ବର କ୍ୱେଶ୍ଚନକୁ। John Locke's phrase of tabula rasa means। Tabula rasa ଏଟା ଆଲଫ୍ରେଡ ବିନେଟ୍ ବି ଆଣିଥିଲେ। ଏଇ ଯେଉଁ ଟାବୁଲା ରାସା ତାଙ୍କର ବି ତାଙ୍କ ଥିଓରି ବି ଅଛି ଆଲଫ୍ରେଡ ବିନେଟଙ୍କ ଥିଓରିରେ। ଯଦି ଆମେ ଟାବୁଲା ରାସା ମିନ୍ସ କହିବା ତାଲ ଆଣ୍ଡ ରସ୍, ଏଟା ଭୁଲ ହେଇଯିବ। ଫ୍ରି ଏଜୁକେସନ୍ ଭୁଲ ହେଇଯିବ। ଯେହେତୁ ଦୁଇଟା ଭୁଲ ହେଲାଣି, ଅଲ୍ ଅଫ୍ the ହେବନି, ଅପସନ୍ ନମ୍ବର ସି ହିଁ ହେଇଯିବ ଠିକ୍ ଉତ୍ତର। ଟାବୁଲା ରାସା ମିନ୍ସ ସେ କ'ଣ କହିଥିଲେ ନା ଯେତେବେଳେ ପିଲାଟି ଜନ୍ମ ହୁଏ, ସେତିକିବେଳେ କ'ଣ ହୁଏ ନା ପିଲାଟିର ମାଇଣ୍ଡ ହେଉଛି ବ୍ଲାଙ୍କ ସ୍ଲେଟ୍, ସେଥିରେ କିଛି ଲେଖା ହେଇନଥାଏ। ପରେ ସେଠି କ'ଣ ହୁଏ, ମେନ୍ ପଏଣ୍ଟ ହେଉଛି ଗୋଟେ ହେଉଛି ରୁଲ୍ସ ଆଉ ଗୋଟେ ହେଉଛି ପ୍ରୋସେସ୍। ଏ ଯେଉଁ ରୁଲ୍ସ ଆଉ ପ୍ରୋସେସ୍ ଦୁଇଟା ଜିନିଷ, ଆଗେ ପ୍ରୋସେସ୍ କ୍ରିଏଟ୍ ହୁଏ, ପ୍ରୋସେସ୍ର ଇଭଲ୍ୟୁସନରେ କ'ଣ ହୁଏ ନା ରୁଲ୍ସ କ୍ରିଏଟ୍ ହେଇଯାଏ। ତାହେଲେ ଏଇଟା mind itself is a result of the process of evolution। Process of evolution ହେଲା ପରେ ଏ ଯେଉଁ ମାଇଣ୍ଡଟା କ୍ରିଏଟ୍ ହେଇଯାଏ, ଅର୍ଥାତ୍ ରୁଲ୍ସ ହିଁ କ୍ରିଏଟ୍ ହେଇଯାଏ। ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଶେଷ ବିଶେଷ ଅନୁରୋଧ। ଏବଂ ଯଦି ବି କିଛି ନିଡ୍ ଥାଏ, କେଉଁଠି ବି କିଛି ଏପଟ ସେପଟ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଆମକୁ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ସବସ୍କ୍ରାଇବ୍ କଲେ ନେକ୍ସଟ ଅପଡ଼େଟ୍ ଯାହା ବି ମୁଁ ଦେବି, ଯେତିକି ବି ଟିଚିଂ ଆପ୍ଟିଚ୍ୟୁଡ଼ ହଉ, ଟିଚିଂ ରିଲେଟେଡ୍ ଏକ୍ଜାମ୍ ଯେତିକି ରହୁଛି, ତା ଭିତରେ ମୁଁ ନୋଟିଫିକେସନ୍ ଦେବି, ଆପଣଙ୍କୁ ନିଶ୍ଚିତ ଭାବରେ ପହଞ୍ଚିବ। Thank you, have next day.